ଭରା ସଭାରେ ନବୀନଙ୍କୁ ବଡ଼ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ଆଉ ମାତ୍ର 8 ମାସରେ ରାଜ୍ୟରୁ ଟଳି ପଡ଼ିବ ବିଜେପି ସରକାର। ମୋହନଙ୍କ ଚେୟାର ଆଣି ନବୀନଙ୍କୁ ଦେବେ ପାଣ୍ଡିଆନ। 13 ବିଧାୟକଙ୍କୁ ନେଇ ଶଙ୍ଖ ଭବନରେ ହେବ ମହାମିଶ୍ରଣ। କିଏ ସେଇ ଏକନାଥ, ଯିଏକି ଚାହୁଁଛି ଓଡ଼ିଶାର ବିଜେପିର ପତନ? ଖିଲିଖିଲି ହୋଇ ମନଖୋଲା ହସ ହସୁଛନ୍ତି ନବୀନ। ଉଭା ମଞ୍ଚରେ ବିଜେଡି ସୁପ୍ରିମୋଙ୍କୁ ବଡ଼ ପ୍ରତିଶ୍ରୁତି ଦେଲେ ବିଜେଡି ଚାଣକ୍ୟ। ଆଉ ବେଶୀ ଦିନ ନୁହେଁ, ଗୋଟି ଗୋଟି କରି କ୍ୟାଲେଣ୍ଡର ପୃଷ୍ଠା ଜାଣିବାକୁ କହିଲେ। ହଁ ଆଜ୍ଞା, ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଲେ, 8 ମାସରେ ଭାଙ୍ଗିବ ମୋହନ ସରକାର। ଗୃହଶତ୍ରୁ ବିଭୀଷଣ ସାଜିବେ କିଛି ବିଜେପି ନେତା। ନବୀନଙ୍କ ଯୋଗାଯୋଗରେ ରହି ଦଳ ପାଇଁ କାଳ ସାଜିଥିବା ଏହି ନେତା କୁଆଡ଼େ ସରକାର ଭାଙ୍ଗିବାକୁ ଫୁଲ ତୟାର ମୁଡରେ ଅଛନ୍ତି। ବିଜେଡି ପାୱାର କରିଡରରେ ରହି ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଲାଣି। ମନ୍ତ୍ରୀ ପଦ ପାଇନଥିବା କିଛି ବିଧାୟକ ରୀତିମତ ଭାବେ ପାଣ୍ଡିଆନଙ୍କ ଯୋଗାଯୋଗରେ ରହିଛନ୍ତି। ସରକାର ଚାଲିଥିବା ବେଳେ ଭିତିରି କଥା ପାଣ୍ଡିଆନଙ୍କୁ ଜଣାଉଛନ୍ତି। କିଛି ବିଧାୟକଙ୍କୁ ମଧ୍ୟ ସେ କିଣାବିକା କରିବାକୁ ଯୋଜନା ପ୍ରସ୍ତୁତ ହେଉଥିବା ସେ କଥା କହିଛନ୍ତି। ଆଉ ସବୁ ଗେମ୍ ପ୍ଲାନ୍ ସରକାର ଗଠନର 8 ମାସ ଭିତରେ ସମ୍ଭବ ହେବ ବୋଲି ନବୀନଙ୍କୁ କହିଛନ୍ତି ପାଣ୍ଡିଆନ। ଖାଲି ନବୀନ ନୁହେଁ, ଦଳର କିଛି ପ୍ରମୁଖ ବରିଷ୍ଠ ନେତାଙ୍କ ଆଗରେ କୁଆଡ଼େ କହିବା ପରେ ଯୁବ ଓ ଛାମୁଆ ନେତା ଉତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଗୁଇନ୍ଦା ଖବର ବିଜେପିକୁ ହଇଚଇ କରିଛି। ଯଦି ଆମେ ଦେଖିବା, ଦଳର ଦୁଇ ସାଂସଦ କର୍ପୋରେଟ ଜଗତରୁ ଆସିଥିବା ନେତାଙ୍କ ଯୋଗାଯୋଗରେ ଅଛନ୍ତି। ପ୍ରତିଦିନ ଦଳର ଆଭିମୁଖ୍ୟ ବିଷୟରେ ସେମାନଙ୍କୁ ଜଣାଉଛନ୍ତି। ଏପରିକି 2 ଦିନ ତଳେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟିଛନ୍ତି କିଛି ନେତା। ତେବେ କଥା କିଛି ସେତିକିରେ ଅଟକି ନାହିଁ। ଏ ବିଧାୟକ କୌଣସି ବି ମୁହୂର୍ତ୍ତରେ ଦଳ ଛାଡ଼ିବା ଯୋଜନାରେ ଅଛନ୍ତି। ଏଥିପାଇଁ କୁଆଡ଼େ 200 କୋଟିର ଡିଲ୍ ହୋଇଥିବା ଶୁଣିବାକୁ ମିଳିଛି। ଆଉ ଏଥିରେ ଜଣେ ବରିଷ୍ଠ ଆଇପିଏସ୍ ତାଙ୍କୁ ସହଯୋଗ କରୁଥିବା ଶୁଣିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ମଧ୍ୟ ସେ ବିଜେଡି ଲିଙ୍କରେ ଥିବା ଜଣାପଡ଼ିଛି। ତେବେ ପଦରୋଧ ଥିବା ଭୟରେ ବିଧାୟକମାନେ ଦଳ ନ ଛାଡ଼ି ସାଇଲେନ୍ସ ଅଛନ୍ତି। ଆଉ ଏମାନଙ୍କ ଲିଡ୍ ନେଉଛନ୍ତି ଜଣେ ସମ୍ବଲପୁରିଆ ନେତା। ବିଜେପିର ବରିଷ୍ଠ ନେତାଙ୍କର କୁଆଡ଼େ ଗତ ନିର୍ବାଚନରୁ ବିଜେଡି ସହିତ ରହିଛି ଘନିଷ୍ଠ ସମ୍ପର୍କ। ଆଉ ସେ ଏକ ତୃତୀୟାଂଶ ବିଧାୟକ ବିଜେପିରୁ ନେଇ ଆସିବାର ତାଙ୍କର ଦକ୍ଷତା ରହିଥିବା କଥା ମଧ୍ୟ ପାଣ୍ଡିଆନଙ୍କ ଆଗରେ କଥା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଜଣେ ବିଜେପି ବିଧାୟକ ମଧ୍ୟ ଏଥିରେ ମଧ୍ୟସ୍ଥତା କରୁଛନ୍ତି। ଖଣି ବେପାରକୁ ଟିକେ ବଢ଼ାଇବା ପାଇଁ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସାରିଥିଲେ। ଏପରିକି ସେ ପାଣ୍ଡିଆନଙ୍କ ଏକାନ୍ତ ଖାସ୍ କୁହାଯାଉଥିବା ଯାଜପୁରରେ କୁଆଡ଼େ ତାଙ୍କ ସହ କବାଟକିଆ ବୈଠକ କରାଯାଇଛି। ସୂର୍ଯ୍ୟନଗରରେ ମିଟିଂ ସରିଛି। ଆଉ ଡିଲ୍ କୁଆଡ଼େ ସଫଳ ହେବ ସେ ନେଇ କୁଆଡ଼େ ବାର୍ତ୍ତାଳାପ ବି ସରିଛି। ବିଜେପିର ଜଣେ ବରିଷ୍ଠ ନେତାଙ୍କ ଭଣଜା ତଥା ବିଜେଡି ନେତା ଏ ଡିଲ୍କୁ ଭାଙ୍ଗିବାରେ ଲାଗିଥିଲେ ମଧ୍ୟ ସଫଳ ହୋଇପାରି ନାହାନ୍ତି। କିନ୍ତୁ ଏଭଳି ଖବର ବିଜେପି ଛାମୁଆ ନେତୃମଣ୍ଡଳୀଙ୍କ ପାଖରେ ପହଞ୍ଚିଛି କି ନାହିଁ, ତାହା ଆମକୁ ଅଜ୍ଞାତ। ଆଉ ବିଜେପି ଦଳରେ କିଏ ସେ ଏକନାଥ, ତାକୁ ନେଇ ଚାଲିଛି ଚର୍ଚ୍ଚା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।